ସାଗର ବକ୍ଷରେ ନୀଳ ତରଙ୍ଗର ସୁସ୍ନାଦ, ଆଉ ଧରା କୋଳେ, ଆଉ ଧରା କୋଳେ ନୀଳ ଝରଣାର ଝର ଝର ସ୍ୱର। ସ୍ୱର, ଲୟ, ତାଳ, ଛନ୍ଦ ସୃଷ୍ଟିକାରୀ ସଙ୍ଗୀତର ମଧୁର ମୂର୍ଚ୍ଛନା।
ଦର୍ଶକ ବନ୍ଧୁ, ଆଖି ଦେଖି ଦେଖି ଯିଏ ଭଲ ପାଏ ସିଏ ହଉଛି ସ୍ତ୍ରୀ। ଆଖି ଦେଖି ଦେଖି ଯିଏ ଭଲ ପାଏ ସିଏ ହଉଛି ସ୍ତ୍ରୀ। ଆଖି
ଜାନୁ ତୁମେ ଚମକୁଛ ଚମକୁଛ, ଏବେ କାଇଁ ଚମକୁଛ? ଜାନୁ ତୁମେ ଚମକୁଛ ଚମକୁଛ, ଏବେ କାଇଁ ଚମକୁଛ? ଜାନୁ ତୁମେ ଚମକୁଛ ଚମକୁଛ, ଏବେ କାଇଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ ଜାନୁ।
ତମ ପୁଅମାନେ ହେଉଛନ୍ତି ସ୍ୱାର୍ଥପର, ଭଲ ପାଇକି ଭୁଲି ଯାଆନ୍ତି ଗୋଟାଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହୁଅନ୍ତି।
ଆଚ୍ଛା ମ୍ୟାଡାମ, ଯୋଉ ସର୍ବନାଶ କଥାଟା କହିଲେ, ଆମ ପୁଅମାନେ ତମ ଝିଅମାନଙ୍କର ସର୍ବନାଶ କରିବା ପାଇଁ କେମିତି ସୁଯୋଗ ପାଉଛନ୍ତି?
ଆରେ ବାବା, ଆମେ ଝିଅମାନେ ସରଳ ବିଶ୍ୱାସୀ।
ସତେ କି?
ତମ କଥାକୁ ସହଜରେ ମାନି ନିଅନ୍ତି।
ନା, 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 ନା।
ଆଉ କଣ?
ଉପରେ ପଡିକି ଝିଅମାନେ ଆଗେ "I love you" କହୁଛନ୍ତି, ତାପରେ ଆମ ପରି ହ୍ୟାଣ୍ଡସମ ଟୋକାକୁ ସର୍ବନାଶ କରିବା ପାଇଁ ସୁବିଧା ସୁଯୋଗ ଦଉଛନ୍ତି।
ହ୍ୟାଲୋ ମିଷ୍ଟର।
ହଁ।
ଆଉ କେତେ ଦିନ ପର୍ଯ୍ୟନ୍ତ ଆମ ନିରୀହ ଝିଅମାନଙ୍କୁ ଏମିତି ଠକୁଥିବ?
ଯେତେ ଦିନ ପର୍ଯ୍ୟନ୍ତ ତମେ ଗୋଟିଏ ମନକୁ ଅନେକ ଟୋକାକୁ ମହାପ୍ରସାଦ ଭଳିଆ ବାଣ୍ଟୁଥିବ।
जाने की जरूरत मत करना।
कह देना उनको कि मैं आया हूँ अपने KGF लेने।
What the hell, man?
आठ जूते पॉलिश करने पर मुझे एक पाव मिलता था। थाली से ज्यादा नीचे गिराकर खाने वालों के बीच मिट्टी में गिरे पाव के लिए तुम इतना तड़प रही हो, तो तुम्हारी मजबूरी मैं समझता हूँ। स्वार्थ के पीछे भागने वाली ये दुनिया किसी के लिए भी नहीं रुकती। हमें खुद रोकना पड़ता है। इन लोगों के बारे में मत सोचो, कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा माँ होती है।